କେରଳ ୱାୟନାଡ଼ ଭୂସ୍ଖଳନରେ ଗୁରୁତର ଆହତ ହୋଇଥିବା ଝାରସୁଗୁଡ଼ା ବେହାରମାଲର ଝିଅ ସ୍ୱୀକୃତି ମହାପାତ୍ର ଆଜି ନିଜ ଘର ଝାରସୁଗୁଡ଼ାକୁ ଫେରିଛନ୍ତି। ସ୍ୱୀକୃତି ଝାରସୁଗୁଡ଼ା ବିମାନ ବନ୍ଦର ପହଞ୍ଚିବା ପରେ ତାଙ୍କୁ ପରିବାର ଲୋକେ ଏବଂ ଝାରସୁଗୁଡ଼ାବାସୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। କେରଳର ଭୟଙ୍କର ଭୂସ୍ଖଳନକୁ ଅଙ୍ଗେ ନିଭାଇଥିଲେ ସ୍ୱୀକୃତି। ମୃତ୍ୟୁକୁ ହରାଇ ସେ ପୁଣି ଫେରି ଆସିଛନ୍ତି ନିଜ ଘର ଝାରସୁଗୁଡ଼ାକୁ। ଭୁବନେଶ୍ୱରରୁ ଗତ 26 ତାରିଖରେ କନଫରେନ୍ସ ପାଇଁ ବେଙ୍ଗାଲୁରୁ ଯାଇଥିଲେ ସ୍ୱୀକୃତି। ସେଠାରୁ 29 ତାରିଖରେ ନିଜ 3 ଜଣ ସାଙ୍ଗଙ୍କ ସହ କେରଳ ୱାୟନାଡ଼ ଯାଇଥିଲେ। ତେବେ ୱାୟନାଡ଼ରେ ଭୂସ୍ଖଳନ ହେବା ପରେ ସ୍ୱୀକୃତି ନିଖୋଜ ହୋଇଯାଇଥିଲେ। ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରି WIM ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସୁସ୍ଥ ହେବା ପରେ ଆଜି ଘରକୁ ଫେରିଛନ୍ତି ସ୍ୱୀକୃତି। ତାଙ୍କୁ ଝାରସୁଗୁଡ଼ାରେ ବିପୁଳ ସ୍ୱାଗତ କରାଯାଇଛି। ଝିଅ ପ୍ରାୟ ଏକ ମାସ ପରେ ଘରକୁ ଫେରିଥିବାରୁ ବାପା, ମା ଏବଂ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଫୁଲ ଝୋଟିରେ ଘରକୁ ସଜାଇ ସ୍ୱୀକୃତିଙ୍କୁ ସ୍ୱାଗତ କରିଛନ୍ତି ପରିବାର ଲୋକେ। ଏକ ମାସ ପରେ ଝିଅକୁ ପାଖରେ ଦେଖି ମା ଭାବବିହ୍ୱଳ ହେବା ସହ ମିଠା ଖୁଆଇ ସ୍ୱାଗତ କରିଛନ୍ତି।
ତାଙ୍କ କାନର ଅପରେସନ୍ ହେଇଛି, ଦୁଇ ଗୋଡ଼ ଅପରେସନ୍ ହେଇଛି। ତାଙ୍କ ଲଙ୍ଗସରେ ଟିକେ ମାଇନର ଇନଫେକ୍ସନ୍ ବି ଅଛି। ତାକୁ ଡକ୍ଟରମାନେ କହିଛନ୍ତି ଟୋଟାଲି ରେଷ୍ଟ କହିଛନ୍ତି। କେରଲା ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସହଯୋଗ ମିଳିଲା, ବହୁତ ବଢ଼ିଆ, ମାନେ ଆମକୁ କିଛି ଅସୁବିଧା ହେଲାନି ସେଇଠି। ଆଜି ବହୁତ ଖୁସିର ଦିନ। ଆଜି ଏଇଟା ଭାବନ୍ତୁ କି ନେକ୍ସଟ ଜୀବନ ଦାନ ମିଳିଲା, ଆଜି ଦୁସରା ଜୀବନ ଅଛି ଏଇଟା।